ଡାକ୍ତର ଦେଉଛନ୍ତି ନିର୍ଯାତନା। ଯୌନ ଏବଂ ମାନସିକ ନିର୍ଯାତନା ଦେବା ସହିତ ଆପତ୍ତି କଲେ ଦେଉଛନ୍ତି ଧମକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ବଡ଼ ମେଡିକାଲ ଫାର୍ମାସି ଛାତ୍ରୀ। ଫାର୍ମାସି ବିଭାଗର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ବିରୋଧରେ ଏପରି ଏକ ଅଭିଯୋଗ ଆସିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ପ୍ରତିବାଦରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଯୌନ ନିର୍ଯାତନାର ପ୍ରତିବାଦ କରିବାରୁ ଛାତ୍ରୀଙ୍କର କ୍ୟାରିୟର ଖରାପ କରିଦେବାକୁ ଉଲ୍ଟା ଧମକ ଦେଇଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଏଇଆ ଯେ ଆମର HOD, ଯେ ପୂର୍ବତନ HOD Prafulla Mohapatra, ସିଏ ଆମକୁ ସନ୍ଧ୍ୟା 5ଟାରେ କ୍ଲାସେସ୍ ପାଇଁ ଡାକନ୍ତି। ନେକ୍ସଟ ଆମେ ଆସୁନୁ କ୍ଲାସେସ୍ ପାଇଁ। ସନ୍ଧ୍ୟା ଆମର 5ଟାରେ ଡିପାର୍ଟମେଣ୍ଟ ବନ୍ଦ, 10ଟାରୁ 5ଟା। ତ ସନ୍ଧ୍ୟାବେଳେ ଆମକୁ କ'ଣ ପାଇଁ ଡାକନ୍ତି? ଯେହେତୁ ଆମେ ଆସିନୁ, ମାନେ ଜାଣି ଶୁଣିକି ଆମର ପେପର ଖରାପ କରିଛନ୍ତି କି ମିସବିହେଭ୍ ବି ଆମକୁ କରିଥିଲେ। ନେକ୍ସଟ କିଛି ଜଣ ଆସିଥିଲେ କ୍ଲାସେସ୍ ପାଇଁ, ମିସବିହେଭ୍ ପରେ ସେମାନେ ଆଉ କ୍ଲାସେସ୍ ଆସିଲେନି।
ସନ୍ଧ୍ୟା 5ଟା ବେଳେ ଆମକୁ କ୍ଲାସ୍ ପାଇଁ ଡାକିବେ। ଯଦି ସେ କହିବେ କି ଏକ୍ସଟ୍ରା କ୍ଲାସ୍ ଅଛି, ତମେ ଏକ୍ସଟ୍ରା କ୍ଲାସ୍ ଆସିବ, ବୁଝିବ ମୋଠୁ ସବୁକିଛି। ତ ଆମେ ଦିନେ ଗଲୁ କି ହଁ ଠିକ୍ ଅଛି, ଏକ୍ସଟ୍ରା କ୍ଲାସେସ୍ ଅଛି, ଆମେ ଯିବୁ। ସେ ଆମେ ଦିନେ ଗଲା ପରେ ଆମ ସହିତ ମିସବିହେଭ୍ କରିଛନ୍ତି। ତ ତାପରଠୁ ଆମେ କି ପିଲା ଗଲୁନୁ। ଯେଉଁମାନେ ଯାଇଛନ୍ତି କି ନ ଯାଇଛନ୍ତି ଆମେ କିଛି ଜାଣିନୁ। ଆମେ ଯେତିକି ବି ଟୋଟାଲ ଷ୍ଟୁଡେଣ୍ଟ 52ଟା ଷ୍ଟୁଡେଣ୍ଟ ଏକ୍ଜାମ ଦେଇଥିଲୁ, ସେଇ ଭିତରୁ 42ଟା ଷ୍ଟୁଡେଣ୍ଟ ସେମାନଙ୍କୁ MP କରାଯାଇଛି ବିନା କିଛି ରିଜନରେ।